ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ। ତ ଆଜିର ନୂଆ ବ୍ଲଗ୍ଟା କୁଆଡ଼େ ଯାଉଛୁ, ଆପଣମାନେ ନିଶ୍ଚୟ ମୁଁ ଆଗକୁ କହି
ଗୋଟେ ବ୍ୟାଗ ଲବେ ଧରିଲା, ଆଉ ଗୋଟେ ବ୍ୟାଗ ତମେ, ଆଉ ଗୋଟେ ତମେ, ଦିଟା ଧରିଛ। ହଜବେଣ୍ଡ ମତେ ଗୋଟେ ଦିଅ, ମତେ ଗୋଟେ ଦିଅ ସେଇଟା। ହୁଁ, ସେଇଟା ଦିଅ। ଆସ, ଆଇଲା ଆରେ।
ଫ୍ରେଣ୍ଡସ୍, ଏଇଠି ଆମେ ବୁଲିବାକୁ ବାହାରିଲୁ କୋହ୍ଲାପୁର, ଯେଉଁଟାକି ମହାରାଷ୍ଟ୍ରରେ ହିଁ ଅଛି ଗୋଟେ ଶକ୍ତିପୀଠ ଆଉ ମା ମହାଲକ୍ଷ୍ମୀଙ୍କର ଟେମ୍ପଲଟା ବହୁତ ପୁରୁଣା ଟେମ୍ପଲ୍ ଆଉ ବହୁତ ବିଖ୍ୟାତ ବି। ବହୁତ ଦିନରୁ ଇଚ୍ଛା ଥିଲା ମାଆଙ୍କର ଦର୍ଶନ କରିବା ପାଇଁ। ତ ଆମେ ତତ୍କାଳ ଟିକେଟ୍ କରିଥିଲୁ, 20ରେ କରିଥିଲୁ, 21ରେ ସକାଳୁ ବାହାରି ପଡ଼ିଥିଲୁ। 21ରେ ହିଁ ରାତିରେ ସେଠି ପହଞ୍ଚିଥିଲୁ। 22ରେ ପୁରା ବୁଲାବୁଲି କରିଥିଲୁ। ତାପରେ 23ରେ ଆସିଥିଲୁ ହେରି ସକାଳୁ। ତ ଭାବିଥିଲୁ ଆସିଲା ପରେ ମୁଁ ଜଲ୍ଦି ଭିଡ଼ିଓ ପକାଇଦେବି, ବଟ୍ ଆସିଲା ପରେ, ଘରକୁ ଆସିଲା ପରେ ମୁଁ ଦେଖିଲି ନ୍ୟୁଜ୍, ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥିଲା, ଯେଉଁଟାକି ପେହେଲଗାଁव ଆଟାକ୍ ହେଇଥିଲା ଟେରୋରିଷ୍ଟରେ। ତ ସେଇଟା ବହୁତ ଶୁଣିକିରି ଏତେ ଖରାପ ଲାଗିଲା, ଏତେ ଦୁଃଖ ଲାଗିଲା, କ'ଣ କହିବି ଫ୍ରେଣ୍ଡ। ସେଥିପାଇଁ ମୋତେ କିଛି ବି ଭିଡ଼ିଓ ହେରିକା ଆଉ ଅପଲୋଡ଼ କରିବାକୁ ମନ ହେଲାନି। ସେଥିପାଇଁ କିଛି ହେଲେ କରିଥିଲି, ନହେଲେ ଭାବିଥିଲି ଆସିବା ସାଙ୍ଗେ ସାଙ୍ଗେ ଭିଡ଼ିଓ ଅପଲୋଡ଼ କରିଦେବି, ବଟ୍ ସେ ନ୍ୟୁଜ୍ ଶୁଣିକିରି ତ ଏବେ ଯାଏଁ ଡେଇଲି ସେ ହିଁ ଚାଲିଛି। ତ ଫିର୍ ଆଜି ଭାବିଲି ଭିଡ଼ିଓଟା ଆପଣଙ୍କ ସାଙ୍ଗରେ ସୁଟ୍ କରି ପକାଇ ଦେଉଛି, କାହିଁକି ଅଲରେଡ଼ି ମୋବାଇଲରେ ମୋର ବହୁତ ସାରା ଡାଟା ହେରିକା ଇଏ ହେଇଯାଇଛି। ତ ଏଇଠି ଆମେ ବସ୍ ବାହାରି ପଡ଼ିଥିଲୁ ଆମର ଏଇଠୁ କଲ୍ୟାଣ ଷ୍ଟେସନରୁ, ଯେଉଁଟାକି 9:30କୁ ଷ୍ଟାର୍ଟ ହେଇଥିଲା ଆଉ ଆମେ ରାତି 8ଟା ଅଧେ ଯାଏଁ ପହଞ୍ଚିଯିବୁ ଆଉ କୋହ୍ଲାପୁରରେ। ତ ମୁଁ ଆପଣମାନଙ୍କୁ ସବୁ ଦେଖେଇବି।
ତ ଫ୍ରେଣ୍ଡସ୍, ଏବେ ଆମେ ପୁନା କ୍ରସ୍ କରିସାରିଲେ। ଆକ୍ଚୁଆଲି ଆମେ ଯାଉଛୁ କୋହ୍ଲାପୁର ନା ଆମ୍ବାବାଇ ମନ୍ଦିର ଦେଖିବା ପାଇଁ, ଯେଉଁଟାକି ଲକ୍ଷ୍ମୀ ମାତାଜୀଙ୍କର ମନ୍ଦିର। ତ ସକାଳୁ ବାହାରି ପଡ଼ିଥିଲୁ, 9:30କୁ ଆମର ଟ୍ରେନ୍ ଥିଲା କଲ୍ୟାଣରୁ। ସେଠି ବସିଛି ହଜବେଣ୍ଡ। ହ୍ୟାଲୋ, ଏଇଠି ବସିଛି ଲବ୍ୟ ଆଉ ମୁଁ। ଲବ୍ୟ ମୋର ବ୍ରେକଫାଷ୍ଟ କରି ଶୋଇପଡ଼ିଥିଲୁ, ଏବେ ଉଠିଲୁ। ବାହାର ନଜାରା ଏନ୍ଜୟ କରୁଛୁ। ମସ୍ତ ଖେତି ଖେତି ହେଇଛି ରେ, ଦେଖୁଛି। ଏବେ ଘର ପଳେଇ ଆସିଲା। ମୋତେ ବହୁତ ଥଣ୍ଡା ଲାଗୁଛି ଆଉ ମୁଁ ଜ୍ୟାକେଟ୍ ଆଣିନି ଏଥର। ତତେ ଲାଗୁନି ନା? କିଛି ଲାଗୁନି। ମୋତେ ବହୁତ ଥଣ୍ଡା ଲାଗୁଛି, ପୁରା ଘୋଡ଼ିରେ ମୁଁ ବସିଥିଲି ସେତେବେଳେ। ତ ଚାଲନ୍ତୁ ଟିକେ ପରେ ନା। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଏପଟେ ଯାଉଛୁ। ଯୋଉ ସବୁଥର କର୍ଜ ଯାଇ ତ ସେମ୍ ରହିବାର, ସରି, ପୁନା ଯାଇ ସେମ୍ ରହିବାର, ପୁନା ପରେ ଏଇଟା ଅଲଗା ଜାଗା ହେଇଯାଉଛି ନା, ଅଲଗା ଅଲଗା ରୁଟ୍ରେ ଆମେ ଯାଉଛୁ। ନହେଲେ ତ ପୁନା ପରେ ସବୁଦିନ କୋଣାର୍କ ଗଲେ ସେମ୍ ରୁଟ୍ ରହିବାର। ତ ପୁନାରୁ ଇଆଡ଼ୁ ଆଖୁ ହେରିକା ହେଇଛି ମସ୍ତ ଦେଖେ ନା। ଚାଲନ୍ତୁ ଟିକେ ପରେ ମିଶି। ଆକ୍ଚୁଆଲି ମୁଁ ଲଞ୍ଚ ପାଇଁ ହେଲେ ଘରୁ ବନେଇକି ଧରି ପଳେଇ ଯାଇଛି ନା। ଲାଗୁଛି ସକାଳେ ବ୍ରେକଫାଷ୍ଟ ବି ଆଣିଥିଲୁ ଆମର ସେଠି କିଣିକି, ଟ୍ରେନରେ ଖାଇଲୁ। ବଟ୍ ଏବେ ଖରାବେଳେ ମୁଁ ଘରୁ ଧରି ପଳେଇ ଆସିଛି। ପରଠା ଆଣିଛି, ଆଳୁ ଆଉ ପନିର ପରଠା, ଆଉ ଅଲଗରେ ହଜବେଣ୍ଡ ମୋ ପାଇଁ ଦୋସା ଆଉ ଆଳୁ ଜିରା, ଆଳୁ ଜିରା ବାସ୍ ନା, ଆଉ ଫ୍ରୁଟ୍ସ ବି ଆଣିଛୁ। ତ ଫ୍ରେଣ୍ଡସ୍, ଆମର ନା ଏମର୍ଜେନ୍ସି ବିଣ୍ଡ ଅଛି। ତ ଏଇଠି ହ୍ୟାଣ୍ଡେଲ୍ ଅଛି ବୋଲେ ଝିକିବା ପାଇଁ। ମୋତେ କ'ଣ ଲାଗିଥିଲା କି ଏଠି ବସିଲେ ହିଁ ଧରିକିରି ବସିବ ତୁ। ମୁଁ ଆମ ନନା ମନେ କହୁଥିଲି ଅଜାତରେ ହିଁ ଧରିକିରି ବସିଥାତେ। ତ ଲଭେ କହୁଛି ଏଇଟା ମମି ଝିକେ ଯେ ତୋଡ଼ିବାକୁ ଥିଲେ ସେଥିପାଇଁ ଦିଆହେଇଛି। ଗୋଟେ ଏମର୍ଜେନ୍ସି ବିଣ୍ଡ ମତେ ଲାଗିଲା ଦିଆହେଇଛି ଧରିକି ବସିବା ପାଇଁ। କହୁଥିଲେ, କହୁଛି ମମି କିନ୍ତୁ ତମକୁ ଜଣା ପଡୁନି। କିନ୍ତୁ ମୁଁ କେମିତି ଜାଣି ସାଇଡ୍ ରାସ୍ତା ମତେ ଲାଗିଲା ହେଇଥିବ।
ରେଡ୍ କଲର ହେଲେ କରାହେଇଛି ଏଇଠି ପୁରା।
କରାହେଇଛି, ମତେ ତ ଧ୍ୟାନ ନାହିଁ ନା। ମୁଁ ଭାବିଲି ବିଣ୍ଡଟା ତ ଅଛି, ଦିଆ ହେଇଥିବ କି ସେ ନୂଆ ଷ୍ଟାଇଲର ଧରିକି ଆଉ ମୁଁ ଭାବିଲି ସବୁ ଜାଗାରେ ଦିଆ ହେଇଥିବ ନୂଆଟା ନା। ଭଲ ଗୋଟେ ଏମର୍ଜେନ୍ସି ବିଣ୍ଡ।
ବାଏ।
କଣ ମତେ ଦୋସା, ପରଠା, ଆଳୁ, ପତ୍ରକୋବି ଆଉ ଇଏ ଆମର।
ଏଇଟା।
କେତେ ଆଖୁ ଗଛ ଦେଖେ, ଆଖୁ ଗଛ ଏବେ ଇଆଡ଼େ ବଢିଆ ହେଇଛି ନା? ମଝିରେ ଟିକେ ହେଇନଥିଲା, ଏବେ ଇଆଡ଼େ ଫସଲ ଭଲ
ସେଇଠି ଆମେ ତମେ ଏକଦମ ଛୁଟି ହେଇକରି ଦେଖ, ଟ୍ରେନ ଦେଖିବ ତମେ।
ହୁଁ, ଥୋଡ଼ି ଦୁଇ ପୁରା ଫ୍ରେଣ୍ଡ, ସେଇଟା ପୁରା ଆଖୁ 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 ଥିଲା। ଏବେ ଇଆଡ଼େ ବଢିଆ ଗଛ ଅଛି। ସତାରା ସେତିରେ ନା ଟିକେ ଇଏ ଥିଲା।
ମୁଁ କାଲି ଗନ୍ନା ଜୁସ୍ ପିଇଲି, ମସ୍ତ ଥିଲା।
କୋଉଠି ପିଇଲେ? ସେଠିଆ ନା?
ଭଲ ଲାଗିଲା।
ଆଉ ମସ୍ତ ପାହାଡ଼।
ତ ଫ୍ରେଣ୍ଡ, ଯେମିତି ପୁନା କ୍ରସ୍ କଲା ସତାରା, ସେଥିରେ ଟିକେ ଟିକେ ଶୁଖା ଶୁଖା ଥିଲା, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଉଥିଲା, ଭଲ ଦେଖାଉଥିଲା। ଏବେ ଗ୍ରୀନରୀ ଏରିଆରୁ ବହୁତ ବଢ଼ିଆ ଦେଖାଗଲା, ମତଲବ ବହୁତ ଖୁସି ଲାଗିଲା। ତ ସେମିତି ଆମର ଲାଇଫ୍ କେତେବେଳେ ଖୁସି, କେତେବେଳେ ଦୁଃଖ ଆସିବ ବିଲକୁଲ ବି ଜଣା ନାହିଁ ସେତେବେଳେ। ସେଥିପାଇଁ ଯେତିକି ସମୟ ଆମ ପାଖରେ ଖୁସିରେ ଥିବ, ସେତେବେଳେ ଆମେ ଭଲ ଭାବେ ସ୍ପେଣ୍ଡ କରିବାକୁ ଲୋଡ଼ା, ଏନ୍ଜୟ କରିବାକୁ ଲୋଡ଼ା। ତ ଚାଲନ୍ତୁ, ଏବେ ଆମର ଚାୟ ପଳେଇ ଆସିଲାଣି।
ତ ଫ୍ରେଣ୍ଡସ୍, ଚା ଆଣିଲେ ହଜବେଣ୍ଡ। ଆକ୍ଚୁଆଲି ଆମେ ଖାଇଥିଲୁ ଆସିଲା, ମୁଁ ଧରିକି ଆସିଥିଲି ଘରୁ ରୋଜ୍ କେକ୍, କ'ଣ କହୁଛନ୍ତି ଓଡ଼ିଆରେ ମୁଁ ଜାଣିନି, ଚକା ଚକା ଫୁଲ ଟାଇପ୍ର। ତ ଲଭ୍ୟ ସେଟା ଖାଇକି ସରିଲାଣି। ଏବେ ଚା ସାଙ୍ଗରେ ହଜବେଣ୍ଡ ଆଣିଲେ କେଲା ଚିପ୍ସ। ଚା ବହୁତ ମିଠା ଲାଗୁଛି, ମୋତେ ମନ କମିଆ ଚା। ଏଇଟା କି ଷ୍ଟେସନଟା? ସାଙ୍ଗଲି, ସାଙ୍ଗଲି ଷ୍ଟେସନଟା। ମୁଁ ଭାବିଲି ଆଉ କୁଆଡ଼େ। ଆମ ସାଙ୍ଗଲି ଟିକେ ଅନ୍ଧାର ହେବ ଆସିଲାଣି ଫ୍ରେଣ୍ଡସ୍। ସବୁ ସନ୍ଧ୍ୟା ହେଲାଣି, ଲଭ୍ୟ ପୁରା ଖାଲି, ଆମେ ତିନି ଜଣ ଅଛୁ ବୋଲେ ଆମର ଏତିକରେ, ଆଉ ସମସ୍ତେ ପଳେଇଲେଣି, ଓହ୍ଲି ପଡ଼ିଲେଣି। ମୋଷ୍ଟଲି ସତାରାରେ ଓହ୍ଲିଲେ, ପୁନାରେ ହିଁ କେତେ ଜଣ ଓହ୍ଲି ପଡ଼ିଥିଲେ, ତାପରେ ସତାରା, ତାପରେ ଏଇଠି ବି ଆମ ସାମ୍ନାରେ ବି ଗୋଟେ ଭାଇ ଭଉଣୀ ଥିଲେ, ତାଙ୍କେ ବି ପଡ଼ିଲେ। ଚା ନା ବହୁତ ମିଠା ପଡୁଛନ୍ତି, କଣ ପାଇଁ ଜଣା ନାହିଁ। ମତେ ମିଠା ଚା ବିଲକୁଲ ବି ଭଲ ଲାଗୁନି। ୱାଓ, ଲଭ୍ୟକୁ ଟ୍ରେନ୍ ଆଇଲା। ଲଭ୍ୟ କହୁଛି ମମି ଡରି ଦଉଛନ୍ତି ମତେ। ଫ୍ରେଣ୍ଡସ୍, କେତେ ଥଣ୍ଡା ଲାଗୁଛି, ମୁଁ ଦେଖଉଛି କେମିତି ବସିଛି ମୁଁ ଏଠି। ମୁଁ ପୁରା ଗୋଡ଼ ଲମ୍ବେଇକିରି ଏଠି ପୁରା ଏତେ ଥଣ୍ଡା ଲାଗୁଛି, ତାପରେ ତକିଆ ବି ପକେଇଛି। ଲଭ୍ୟ ସେଠି ଦେଖ ଇଆଡ଼ା। ଖୋଲେ, ଖୋଲେ ଖାଇବା। ଏଟା ଏତେଟା ହେଇଥିବ କ'ଣ ଯେ ଲଭ୍ୟକୁ କ'ଣ ତାର ଆଗ୍ରହ ଖାଉଥିଲା, ସମୋସା କହୁଥିଲା, ସମୋସା ବି ନାହିଁ। ଏଇଟା ହେଉଛି ଲୋକାଲ ଟ୍ରେନ୍ ଲଭ୍ୟ। ଏଇଟା ହେଲା କୋହ୍ଲାପୁର ସତାରା। ଦେଖୁଛି ମୁଁ, କୋହ୍ଲାପୁର ସତାରା, ତାକୁ କୁଆଡ଼େ ଯିବ? ଏଇଟା ଲୋକାଲ ଟ୍ରେନଟା ଫ୍ରେଣ୍ଡସ୍ ନା? ଏଇଟା ଚାଲିଛି ସାୟଦ, ମତେ ଲାଗୁଛି ସତାରାରୁ ଯାଉଛି, କୋହ୍ଲାପୁର ସତାରାରୁ ଯାଉଛି ବିରାଜ।
ଲୋକାଲ ଅଛନ୍ତି।
ତ ଫ୍ରେଣ୍ଡସ୍, ଏଇଠି ହେଲେ ଲାଗୁଛି ନା ଲୋକାଲ ଟ୍ରେନ୍ ଚାଲିଛି। ଲୋକାଲ ଟ୍ରେନ୍ କୋଉଠୁ ଯିବ? ଏଇଟା କୋହ୍ଲାପୁରରୁ ଆସିଲା, ସାଙ୍ଗଲି ସତାରା ଯାଏଁ ଯିବ, ଆଉ ଥରେ ସେଇଠୁ ରିଟର୍ନ ଆସୁଥିବ ମତେ ଲାଗୁଛି।
ମିଳିଲା, ମିଳିଲା।
ମିଳିଲା? ସମୋସା ମିଳିଗଲା ଲଭ୍ୟର, ସମୋସା ମିଳିଲା। ଗରମ ଅଛି କି?
ହଁ।
ଦେଖିଆ କି ଗରମ କି?
ଗରମ ଗରମ।
ହୁଁ, ଗରମ ଅଛି। ଲଭ୍ୟକୁ ନା ଫ୍ରେଣ୍ଡସ୍ ପିଆଜ ସମୋସା ଭଲ ଲାଗୁଛି। ତ ମୁଁ ଲକଡାଉନରେ ବନେଇଥିଲି, ତାପରେ ବନଉନି। କହୁଛି ମମି ଲକଡାଉନରେ ବନେଇଥିଲା, ଆଉ କିଏ ବନଉନ।
ପିଆଜ ସମୋସା ନାହିଁ।
ବନାଉନି। ଏଇଟା ପିଆଜ ସମୋସା ନାହିଁ। ଟିକେ ଦେ ମତେ, ଖାଲି କ୍ରିସ୍ପି ପାର୍ଟ ଟିକେ ଦେ।
ସେ ଯୋଉଟା ଭାଙ୍ଗୁଛି ସେଟା କ୍ରିସ୍ପିଟା ହବ।
ହୁଁ।
ଖାଇ ଏଇଠି ଏଇଟା। ଏଇଟା ଏସିଟା।
ଓ, ଲୋକାଲ ଟ୍ରେନ୍ ଏଇଠି ଚାଲିଛି ପୁରା ସତାରା ଯାଏ, କୋହ୍ଲାପୁର ସତାରା। ଭଲ ଅଛି। ଭିତରେ ଆଳୁ ମସଲା ନା?
ଭଲ ଲାଗୁଛି ରେ।
ତ ଫ୍ରେଣ୍ଡସ୍, ଏବେ ହେଲାଣି 8ଟା 10। ଏବେ ଆମେ ଓହ୍ଲି ପଡ଼ୁ। କି ହେଲେ ନାଇଁ ଡବାରେ ବହୁତ କମ୍ ଜଣ ଅଛନ୍ତି। ପୁରା ହଜବେଣ୍ଡର କାମ।
ତୋର ready?
ଓକେ।
ଏପଟେ ଆସିଲାଣି ଷ୍ଟେସନ।
ରଖ ତମେ।
ଏଇଟା ତମର।
ଲଭ୍ୟ ମୁଁ।
ହାଏ।
ଚାଲ ଦେ।
କୋହ୍ଲାପୁର ଯିବା ପାଇଁ, ଏକ୍ସପ୍ଲୋର କରିବା ପାଇଁ ହଜବେଣ୍ଡ ଟେନସନରେ।
ଚାଲ ରେ।
ଚାଲ। ଇନ୍ଦି ବଇଗିରି ହେଲେ।
ଫାଇନାଲି କୋହ୍ଲାପୁର ଷ୍ଟେସନ କଣ ଲେଖା ହେଇଛି? ଫାଇନାଲି କୋହ୍ଲାପୁର ଷ୍ଟେସନ। ଫାଇନାଲି ଆମେ କୋହ୍ଲାପୁରରେ ନା ପଳେଇ ଆଇଲୁ କୋହ୍ଲାପୁର ଷ୍ଟେସନ।
ଫାଇନାଲି କୋଲ୍ହାପୁର ଷ୍ଟେସନରେ ପହଞ୍ଚି ଯାଇଥିଲୁ। ଏ ଷ୍ଟେସନକୁ ଛତ୍ରପତି ସାହୁଜୀ ମହାରାଜ ଷ୍ଟେସନ ବି କହୁଛନ୍ତି। ତ ଏଇଠିର କ୍ଲାଇମେଟ୍ ଟିକେ ବମ୍ବେରୁ ଥଣ୍ଡା ଥିଲା। ଆଉ ଆସୁ ଆସୁ ଷ୍ଟେସନ ଏଇଟା ବାହାରେଟା, ଆଉ ଏଇଠୁ ବିଲକୁଲ ଷ୍ଟେସନଟା ପାଖଟା, 3 କିଲୋମିଟର ଭିତରେ ହିଁ ହେବ। ଆସିକିରି ମନ୍ଦିର ପରିସରରେ ପହଞ୍ଚିଗଲୁ ଆଉ ଏଇଠି ଲଗେଜ ହେରିକା ରଖିଲୁ। ପରେ ରୁମ୍କୁ ଯିବୁ। ଏ ଟାଇମ୍ରେ ଆରତି ହେଉଥିଲା, ତ ଆମେ ମୁଖ ଦର୍ଶନ ପାଇଁ ପଡ଼ିଲୁ। ଭିତରକୁ ତ ଏବେ ଯିବୁନୁ, କାହିଁକି ଆକ୍ଚୁଆଲି ସକାଳୁ ଗାଧୁଆ ପାଧୁଆ ହେଇକିରି ବାହାରିଛୁ, ବଟ୍ ଫିର୍ ବି ଟ୍ରେନ୍ର ଯାତ୍ରା ଥିଲା, ଟ୍ରେନ୍ରେ ଆସିଥିଲୁ, ତ ଭିତରକୁ ଗଲୁନୁ, ବାହାରୁ ହିଁ ଚାରିପଟେ ଆଉ ଆରତି ଦର୍ଶନ କରିକିରି ଆସିଲୁ। ଏ ମନ୍ଦିର ଫ୍ରେଣ୍ଡସ୍ ବହୁତ ପୁରୁଣା, ମତଲବ 7 ସେଞ୍ଚୁରୀରେ ବନା ହେଇଛି, ତ ଭାବି ପାରୁଥିବେ କେତେ ପୁରୁଣା। ଆଉ ଆର ଗୋଟେ ମହାନତା ବି ଅଛି, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି।
ଫ୍ରେଣ୍ଡସ୍, ଏବେ ଆସିକି ପହଞ୍ଚିଲୁ। ତ ଆସିଲା ଆସିକି ସମାନେ କ'ଣ ଯେ ଆରତି ହଉଥିଲା, ତ ଆରତି ଦର୍ଶନ କଲୁ। ଭାବିଲେ ବାସ୍ ତ ରାତିରେ ବି କରିଦଉ। ରାତି 11ଟା ଯାଏଁ ସେମିତି ଚାଲୁ ରହିବ। 12ଟା 50 ହେଲାଣି। ତ ମନ୍ଦିରରେ ବହୁତ ବଢ଼ିଆ ଭାବେ ଦର୍ଶନ ହେଇଗଲା, ଏତେ ଭିଡ଼ ନଥିଲା, ଆରତି ବି ହେଇଗଲା। ଏବେ ବାହାର ପଟେ, ଭିତରେ ଏଲାଉ ନାହିଁ ଭିଡ଼ିଓ ହେଲା କରିବା ପାଇଁ। ବାହାରୁ ମୁଁ ଦେଖୁଛି, ବହୁତ ବଢ଼ିଆ, ବହୁତ ମତଲବ ଆସିକି ମନକୁ ଶାନ୍ତି ମିଳୁଛି। ତ ଚାଲନ୍ତୁ, ଆମେ ଟିକେ ବୁଲୁଛୁ, ତାପରେ ମୁଁ ଆପଣଙ୍କ ସାଙ୍ଗେ ମିଶି।
ଫ୍ରେଣ୍ଡସ୍, କାଲି ସକାଳୁ ତ ପୁରା ଦର୍ଶନ ପାଇଁ ଆସୁ, ବଟ୍ ରାତିରେ ଏବେ ଆରତି ବି ଦେଖିଲୁ, ମାଆଙ୍କର ମୁଖ ଦର୍ଶନ ବି ହେଇଗଲା। ବହୁତ ବଢ଼ିଆ ଭାବରେ ପରିସରରେ ବୁଲାବୁଲି କଲୁ। ତାପରେ ଏବେ ଗଲୁ, ମନ୍ଦିର ପାଖରେ ହିଁ ହୋଟେଲ ବୁକ୍ କରିଥିଲୁ, ସେଇଠିକି ଏବେ ଯିବୁ ଆମେ। ଆକ୍ଚୁଆଲି ଆଗରୁ ବୁକ୍ କରିନଥିଲୁ, ଏବେ ହିଁ ଆସିଲା ପରେ। ପାଖରେ ବହୁତ ସାରା ହୋଟେଲ ଅଛି, ୟାଙ୍କର ମହାଲକ୍ଷ୍ମୀର ଭକ୍ତି ଧାମ ଯେଉଁ ଥାଉଛି ସେଇଟା ବି ଅଛି।
ଫ୍ରେଣ୍ଡସ୍, ପଳେଇ ଆଇଲୁ ଅଲରେଡ଼ି, ପୁରା ଥକିଗଲୁ ନା?
अरे, बहुत थकी।
ଥକି ଥକି ତ ଯାଉଛୁ ଏବେ ଖାଇବା ପାଇଁ। ସାମାନ ଆସିଲୁ, ହଜବେଣ୍ଡ ପଳେଇଲେ ଗାଧୋଇବାକୁ। ଧୁଆ ହଉ, ଯୋଉ ପାଇଲେ ଖାଉ, ତାପରେ ସକାଳୁ ଉଠିକି ଆଉଥରେ ମନ୍ଦିର ଦର୍ଶନ। ଆଜି ଦେଖିଲି ମନ୍ଦିର ଦର୍ଶନ ହେଇଗଲା ନା, ଆମର କାଫି ଭିଡ଼ ଥିଲା ବୋଲେ ବେଶୀ ଭିଡ଼ ନଥିଲା।
ଆରତି ହେଲେ ଦର୍ଶନ ହେଇଗଲା।
ଆରତି ହେଲେ।
ଆରତି ହେଲେ ହେଇଗଲା।
ପୁରା ଚାଲି ବାହାରି ଝାଳ ଯାଉଥିଲା ପୁରା।
ହାଲତ ଖରାପ।